ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ।
भगवान भगवान, कैसे कैसे लोग रहते यार।
ସମସ୍ତେ ବହୁତ ଭଲରେ ଥାନ୍ତୁ, ବହୁତ ଖୁସିରେ ଥାନ୍ତୁ। ଆଉ
ଗାଣ୍ଠି ଆସିଗଲା।
ଗାଣ୍ଠିଆ ଭାଇ ଆମର ଟପ୍ ଟେକିକି ଆଣୁଛନ୍ତି, ଅଖୁ ଭାଇ ଆମର ଟାଙ୍କି ଧରି ପଳେଇ ଆସିଲେ। ମୁଁ ଆସି ଏଠି ଆଗ ବସି ପଡ଼ିଛି। ତ ଏଠି 2 ବର୍ଷ 2.5 ବର୍ଷ ପୂର୍ବରୁ ଆମେ ଆସିଥିଲୁ ସଂକ୍ରାନ୍ତି ବୁଲିବା ପାଇଁକା ତ ମାଆଙ୍କ ପାଖକୁ, ଗଡ଼ଚଣ୍ଡୀ ମା। ଆଉ ଭାଇ ସେଠି ଆମର ଓଳଉଛନ୍ତି, ପ୍ରମୋଦ ଭାଇ, ସାନ ଭାଇ ଏବେ ଆଉ ତ ଓଳଉଛନ୍ତି ଆଉ ପରିଷ୍କାର ପରିଚ୍ଛନ୍ନ କରୁଛନ୍ତି। ଏଠି ରୋଷେଇ ହେବ। ଭାଇନା ସେପଟେ ଯେହେତୁ ରୋଷେଇ କରୁଛନ୍ତି ଆଉ ଜଣଙ୍କର, ତ ସେଠା ରୋଷେଇ ସରିଲେ ତାପରେ ଆମର ରୋଷେଇ ହେବ। ଆମେ ତ ସେଇଠି ଜଷ୍ଟ ପହଞ୍ଚିଲୁ। ଆଉ ଚାଲନ୍ତୁ, ଆଗକୁ ଆଗକୁ କ'ଣ ହେଉଛି ଦେଖିବା। ତ ଭିଡ଼ିଓ ରୁହନ୍ତୁ। ଆଉ ରୋଷେଇଟା ଆମର କ'ଣ କ'ଣ ହେଉଛି, ରୋଷେଇରେ ରୁହନ୍ତୁ, ଦେଖନ୍ତୁ। ତ ଯେଉଁମାନେ ଏ ଜାଗାକୁ ଆସିନାହାନ୍ତି ତ ଆସନ୍ତୁ, ବହୁତ ବଢ଼ିଆ ପ୍ଲେସ୍। ତାପରେ ବି ବହୁତ ବଢ଼ିଆ ରୋଷେଇ ବି ହେଉଛି। ଆଉ କରିକି ଏଠି ଭୋଜି କରିକି ମାଆଙ୍କ ପାଖରେ ଭୋଗ କରିକି ଖାଇକି ଯାଆନ୍ତୁ, ଭଲ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲକୁ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହା ଫଳରେ କି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ସର୍ବପ୍ରଥମେ ଆପଣ ଦେଖିପାରିବେ। ତ ଚାଲନ୍ତୁ, ଫେସବୁକ୍ ପେଜ୍ ଫଲୋ କରିଦିଅନ୍ତୁ। ତ ଆମର ପିଲାମାନେ ସମସ୍ତେ ସବୁ ପାଲା ପକାଇବା କରୁଛନ୍ତି, ମୁଁ କିନ୍ତୁ ବସି ପଡ଼ିଛି। ବସ, ପାଲା ଉପରେ ବସ। ମାନେ ବକ୍ସ ବାଜିବ ଆସିଲା ଏଠି, ବକ୍ସ ବଜେଇ ପାଲା କରିବେ। ମୁଁ ଆଉ କ'ଣ ଭିଡ଼ିଓ ବନେଇବି? ଗୋଟେ କାହାର ଗୋଟେ ଭଙ୍ଗା ବକ୍ସ ନେଇକି ପଳେଇ ଯାଇଛନ୍ତି। ତ ଚାଲନ୍ତୁ ଯିବା। ମାଆଙ୍କର ଗେଟ୍ ପଡ଼ିଛି ବୋଧେ, ଗେଟ୍ ପଡ଼ିଛି, ଗେଟ୍ ଫିଟିନି। ଆଉ ଗେଟ୍ ଫିଟିଲେ ଆମେ ଭିତରକୁ ଯିବା, ଦର୍ଶନ କରିବା। ବାହାରେ ଆମେ ବସୁଛୁ। ଆଉ ରୋଷେଇବାସ ପାଇଁ ପ୍ରିପାରେସନ୍ ସବୁ ଚାଲିବ। ଆଉ ଚାଲନ୍ତୁ ଯିବା, ଭିଡ଼ିଓ ରୁହନ୍ତୁ, ଆଉ କିଛି କହିବିନି, ଚାଲନ୍ତୁ ଯିବା। ଶୀତ ଲାଗିଲାଣି ଏଠି ଜୋରେ। ସବୁ ଏଠି ଆମର ସଉଦା ସବୁ ପଳେଇ ଆସିଛି, ଦେଖନ୍ତୁ, ରାସନ ସଉଦା, ମସଲା ମସଲି, ରାସନ ସଉଦା ସବୁ ପଳେଇ ଆସିଛି। ଆଉ ସେଇଠି ଆମର ରୋଷେଇ ହେବ। ଆମେ ରୋଷେଇ କରିଦେବା। ଭାଇନା କରିବେ କି?
ଆମର କଟାକଟି କଣ?
ଆଉ ପନିକି ନା, ତାଙ୍କଠୁ ପନିକି ମାଗି ନେଇ ଆସିବା। ସେ ତ ଛୁରୀରେ ତୁ ସବୁ ନେଇଯାଉନା, କେତେ ଧୋଇକି ନେଇ ଆସିବା। ଏଠି ଆମର ରୋଷେଇ ହେବ। ପାଣି ଆସି ଥୁଆ ହେଇଗଲା, ସେ ଚୁଲି ରୋଷେଇ ହେବ। ଯା। ପିଲାମାନେ କେତେ ହେଉଛନ୍ତି ସବୁ କଇଁଆ ଗଛରେ ଭର୍ତ୍ତି ହେଇପଡ଼େ, ପୁରା କଇଁଆ ଗଛ। ଏଠି ମାଆଙ୍କ ମନ୍ଦିର ପୁରା ପଡ଼ିଛି। ସେପଟେ ଗେଟ୍ଟା ତାଙ୍କର ଗେଟ୍ ପଡ଼ିଛି, ସବୁ ବନ୍ଦ। ଏମାନେ ସବୁ କ'ଣ କରୁଛନ୍ତି ସେଠି? ହଁ, କ'ଣ କରୁଛନ୍ତି ସେଠି? ରାକା କୁଆଡ଼େ ହେଲା? ତା କହିଲି, ମୁଁ ଛୁରୀଟା ଆଣ, ସେ ଆଣୁଛି, କାଟୁଛନ୍ତି। ବର୍ତ୍ତମାନ ଏଠି ଆଳୁ କଟା ଆମର ଚାଲିଛି, ଆଳୁ କଟା। ରୋଷେଇ ଏପର୍ଯ୍ୟନ୍ତ ଆରମ୍ଭ ହେଇନି ଆମର, ବସିଛୁ।
ଫୋନଟା ଉଠେଇ କାଟି ଦଉଛ।
ଅଦା ଛେଚୁଛନ୍ତି, ମୁଁ ଯୋଡ଼େ ଯୋଡ଼େ ପକୁଡ଼ି ପକେଇ ଦେଉଛି। ଆଉ ସେପଟେ ଆମର ଦେଖନ୍ତୁ ରୋଷେଇ ଚାଲିଛି। ବାପ, ସେଇ ରୋଷେଇ ହେଉଛି 5-6 ଜଣ ସେଠି ବେଞ୍ଚ ହେଲା। ମୁଁ କିନ୍ତୁ ଏଠି ବସି ପଡ଼ିଛି। ମୋତେ କହୁଥିଲେ ରୋଷେଇ କରିବା, ମୁଁ କହିଲି ନା, ମୁଁ ଯିବିନି, ତମେ ସବୁ ରୋଷେଇ କର। ତ ସେଠି ସବୁ ରୋଷେଇ।
ମୁଢ଼ି ଖାଉଛ?
ଭାଇ ଗଲାଣି, ମୁଁ ମୁଢ଼ି ଖାଉଛି। ଏଇଟା ମୁଢ଼ି ଭଳିଆ ଆପଣଙ୍କୁ ଦେଖାଯାଉଛି? ତମ କଥା ନାହିଁ।
ମୁଁ ଚିହ୍ନିଛି ବୋଲି ମତେ କେମିତି କହୁଛୁ?
ରସୁଣ ହେଉଛି କି ହଉନି, ଆଉ ଟିକେ ଛେଚା ହବ। ଆମ ସାର୍ ରୋଷେଇ କରୁଛନ୍ତି। ଆ ହା, ଲୁହା ଖଡ଼ିଆ ଚଟ ଧରିଛନ୍ତି, ହେଲେ ଆମ୍ପୁଡ଼ି ପକାଉଛନ୍ତି ଟବ୍। ବର୍ତ୍ତମାନ ଆମର ଚିକେନଟା କଷା ଚାଲିଛି। ଦେଶୀ ଚିକେନ କି? ଦେଶୀ ଚିକେନ, ଦେଶୀ ଚିକେନ। ରାକା ରାକା।
କାଟିଦିଅ, ହେଇଗଲାଣି, କାଟିଦଉନ, କାଟିଦିଅ, ହେଇଗଲାଣି ମସଲା ବାହାରେ।
ରାକା ଭାଇ, ଆମର ଚାଲିଛି ଚିକେନ। ସେପଟେ ଆମର କରୁଛନ୍ତି, ମାଛ ଛାଣୁଛନ୍ତି। ବାପରେ।
ଭିଡ଼ିଓ ଆସୁନି ଆଉ।
ସରିଗଲାଣି।
ନା, ହେଇଥିଲା। ପାଣିଟା କାଟିଦେ, ପାଣିଟା ନିକାଟିଦେ।
କଣ ହେଇକି ଅଛି ଯେ ଟବ୍ଟା?
ଅଣେଇ ଡାଉନ୍ ଅଛି ବା। ହବ।
ଏଠି କିଛି କାମ ନାହିଁ ୟାଙ୍କର, ଏସବୁ ଲୁଡୁ ପକେଇଲେ, ଲୁଡୁ ଖେଳୁଛନ୍ତି।
Hello guys, I'm Ludo is feeling.
ହଁ, ଇଂଲିଶ ଇଂଲିଶ ଛାଣ। ହଁ।
ଆମେ ତମେ କହୁଥିଲି ଆଣିବା ଭାଉଜ ଆଇଁଷ ହେଇଯିବ ରାତିରେ ବଢ଼ିଆ ନା ହବା।
ସବୁ କରେ ଗୋଟେ କହୁନ।
ବଣରେ ତ ଭୋଜି ହେଉଛି ଆଉ କଣ କରିବ?
ବଣଭୋଜି ହେଉଛି, ବଣଭୋଜି ହେଉଛି। କ'ଣ କ'ଣ ହେଉଛି?
ମଟନ୍।
ନା, ମଟନ୍ ଭୁଲ କହିଲ।
ଦେଶୀ କୁକୁଡ଼ା।
ଦେଶୀ କୁକୁଡ଼ା, ଆଉ କ'ଣ?
ଆଉ ଖଇଙ୍ଗା ମାଛ।
ଖଇଙ୍ଗା ମାଛ, ଆଉ କ'ଣ?
ଆଉ ଘିଅ ଅନ୍ନ, ମିଠା ଡାଲି।
ଘିଅ ଅନ୍ନ, ମିଠା ଡାଲି। ନାଇଁ, ଆମର କହୁଛନ୍ତି ମିଠା ଡାଲି ହବନି, ଘରକୁ ଡାଲି ନେଇ ପଳା। ଏଇଟା କହୁଛନ୍ତି।
ଡାଲି ଆଉ କରିବା ଟାଇମ୍ କଣ ବେକାର ଦରକାର?
ଟାଇମ୍ ନାହିଁ, ଆଉ ଟାଇମ୍ ନାହିଁ, 1:30 ହେଇଗଲା।
1:30।
2ଟା।
2ଟା ବାଜିଲା ପରା।
ଦୋକାନ ବଜାର ଏପଟେ କିଛି ନାହିଁ, ଭୋକ ଲାଗିଲାଣି। ଆଉ ସିଆଡ଼ୁ ଥଣ୍ଡା ଫଣ୍ଡା ନେଇକି ପଳେଇ ଆସିଥାନ୍ତୁ, କିନ୍ତୁ ଆଣିନୁ। ଖରା ବି ହେଉଛି ପ୍ରବଳ। ଯାଉଛୁ ଆମେ ଚାଲି ଚାଲି, ଆମେ ମାନେ ମୁଁ ଯାଉଛି ଏକୁଟିଆ ଚାଲିଛି। ଏମିତି ପାହାଡ଼ଟା ଯାଇ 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 ଛାଡ଼ିଯିବୁ। ଏ ସେଇଠି ମନ୍ଦିରଟା ସେଇଠି। ଭୋକ ଲାଗିଲା, ବାଟରେ ଆସୁ ଆସୁ ଦେଖିଲୁ କଣ୍ଟେଇ କୋଳି। କଣ୍ଟେଇ କୋଳି ପୁରା ଚାରିଆଡ଼େ ଅଛି। ଭୋକ ଲାଗିଲାଣି, କ'ଣ କରିବା? ଫୋନ୍ କରୁଛି କିଲୋ। ବାଟରେ ସବୁ ନେଇକି ଆସିଲୁ, ଦେଖନ୍ତୁ ସବୁ ଲେସ୍ ମାଜା ନେଇକି ଆସିଛୁ। ଏଇଟା ହେଉଛି ଆମର, ହେଲେ ଏଇଟା ଅଧେ ତ ପଡ଼ୁଛି, ଅଧେ ତ ପଡ଼ୁନି, କ'ଣ କରିବା? ଏଇଟା ହେଉଛି ମାଛ ପୋଡ଼ା ଚଟଣି ଆମେ କରିବୁ। ଏଠି ଦେଖନ୍ତୁ ଥୁଆ ହେଇଛି ରସୁଣ ଛେଚା, ଧନିଆ ପତ୍ର, ଲୁଣ ଆଉ ତେଲ। ଲଙ୍କା ଆସିବ ପଛରେ। ଆଉ ଆମେ ଚଟଣି ବସା, ତାପରେ ଆପଣମାନଙ୍କୁ ଦେଖିବୁ। ଦେଖନ୍ତୁ ଆମ ଲଙ୍କା ଚାଲିଛି ଚକଡ଼ା ବର୍ତ୍ତମାନ। କିଏ ଖାଇବ ଆସନ୍ତୁ, ଜଲ୍ଦି ଜଲ୍ଦି ଆସନ୍ତୁ, କିଏ ଖାଇବ ଦେଖନ୍ତୁ। ହଁ ବା, ଚକଡ଼ା ହେଉଛି, ଖାଇବା। କୁଆଡ଼େ ଯାଇଥିଲ? ଚାଲନ୍ତୁ ଟେଷ୍ଟ କରିକି ଦେଖିବା କେମିତି ହେଇଛି। ପ୍ଲେଟ୍ ପୁରା ଖାଲି, ଦେଖିଲେ? ମାଛ ସବୁ ଖାଇଦେଲି, ବସି ପଡ଼ିଲି ସିଧା। ଆଉ ସେପଟେ ମାଛ ଘାଣ୍ଟ ହେଉଛି, ଦେଖନ୍ତୁ। ଏଠି ମାଛ ଘାଣ୍ଟ ଦେଖନ୍ତୁ, ଏଇଠି ଅଛି ମାଛ ଘାଣ୍ଟ। ରୋଷେଇ ପାଖରେ ଠିଆ ଅଛି ସବୁ। ଇଆଡ଼ିକି ଟିକେ ଗୋଟେ ଅନେଇଲ, ଫଟୋ ଗୋଟେ ଉଠେଇଦେବା ଖାଲି। ଇଆଡ଼ିକି ସମସ୍ତେ ଅନାଅ। ଆଟୁ ନାଇଁ, ଇଆଡ଼ିକି ଅନାଅ ଟିକେ। ସ୍ୱାମୀ, ଇଆଡ଼ିକି ଅନାନ୍ତୁ। ଏ ଅନଉନ ଆଡ଼ିକି ଟିକେ ଅନାଅ ଟିକେ। କାକା ଅନାଅ। ରୋଷେଇ କରୁଛ ବୋଲି ପୁଣି ଇଏ ମାନେ ସାଇଜରେ ଠିଆ ହଉନ ଟିକେ। ଏଇଟା ଏଇଟା ଟୋକା ହେଇଛ, ସାଇଜ। ସେପଟେ ପଛ ଲୋକଟା ଲୁଚିଗଲେ ତ। ସାଇଜରେ ଠିଆ।
ଆମେ ଆଉଛୁ ମ।
କୁଆଡ଼େ କ'ଣ?
ପାସ୍ ମାଇଲାଣି।
କୁଆଡ଼େ ଯାଉଛନ୍ତି? ହଁ, ଆଉ ଟୁନାଇ ଭାତ ଖାଇ ଶୀଘ୍ର ଘରକୁ ଯିବା ହାରି।
କଦଳୀଟା ଦେଖ ସିଝି ନା।
ଚାଲନ୍ତୁ ଏବେ। ହଁ, ମୁଣ୍ଡ ଲାଞ୍ଜ ଆଗ ଟିକେ ଇଏ କରିଦେ। ସେ ପଥର ପଥର ନା।
ଦେଖି ଇଏ କଲ।
ଆଉ ପାଣି ଦିଆ ହେଇଥାନ୍ତା।
କୋଉଠି କୋଉଠି ଏମିତିଆ?
ପାଣି ଦିଆହବ ଆଉ ଏତିକି ହବନି।
ହବ ହବ। ମୁଣ୍ଡ ପକଉନ ତାହେଲେ, ମୁଣ୍ଡ ପକଉଛନ୍ତି। ଆଉ ଟୋଟାଲ।
ମସଲା ସେ ଗୋଟା ପିସ୍ ମାଛ। କି ମାଛଟା?
ସେଇଟା
କି ମାଛ? ଖଇଙ୍ଗା ମାଛ। ଖଇଙ୍ଗାଟା ତାହେଲେ ଅଛି ଖଇଙ୍ଗା। ମୋତେ ଭୋକ ଲାଗିଲାଣି ଜୋରେ, କିନ୍ତୁ ମୁଁ କହିଲି କି ମୋତେ ମାଛ ଭଜା ଟିକେ ଦିଅ, ମୁଁ ଖାଇବି ବୋଲି। ଆଉ ଦେଲେ, ବସିକି ଖାଉଛି।
ଲଙ୍କା ଚପା ଲଙ୍କା।
ଗାଈ ଖାଇଦେବ ଆଇଁଷ। ହଁ, ସିଆଡ଼ିକି ପଳ। ହଁ।
ଖାଇବି ନା ନାଇଁ?
କାଳେ ରାଗିବେ କ'ଣ?
ନା, ଗରମ ତ।
କି ଖା।
ଓକେ।
ମାଛ ଭଜା ଆମର ସବୁ ସରିଗଲାଣି।
ଆଉ ଜାଳ ଏତକ ବଳିଲା।
ଆଉ କେହି ମାଛ?
ନା।
ଜାଳ ଖାଉଛି କି ଜାଳିବ?
ରିକ୍ୱେଷ୍ଟ ଗ୍ରହଣ କର।
ଚିକେନ
ଟିକେ ବସେଇ ଦିଅ।
କାଟି ଦେ ତାକୁ।
ଚିକେନ ଥଣ୍ଡା ହେଇଛି ଟି ନାନୀ? ହଁ, ଚିକେନ ଖାଇଲଣି ଟି? ତାହେଲେ ବସେଇ ଦିଅ ଟିକେ।
ଏଇଟା ଜାଗା କରିଦେବୁ ଯୋଉଠି ଭଜା।
ଲିବିଲା ଚୁଲା ବସେ, ପଡ଼ିଯିବ ପଡ଼ିଯିବ।
ଆଉ
ହଁ, ହାତ ଧୋଇ ଦେ। ବୋତଲ ପାଣି ନେ।
ଆଉ ଆମେ ଖାଇକି ହାତ ଧୋଇକି।
କଣ ଖାଇସାରି ବସିଲଣି?
ଆଉ ଟିକେ ନିଆଁଟା
15 ଥର, ମାସକୁ 15 ଥର ଯାଉଛନ୍ତି।
ନାଇଁ, ରାଧା ମାଧବ ହେରିକା ଆଜି ଆସିଛନ୍ତି, ସବୁ ଚାଲିଛି ସେଠି ପ୍ରୋଗ୍ରାମ।
ରାଧା ମାଧବ ଆଇଲେ କଣ କରିବୁ?
ଏବେ ଆମେ ଖାଇବୁ, ଟାଇମ୍ ଆସିଗଲାଣି। ଏ କୁକୁର। ରୋଷେଇ ହେଉଛି ଅନ୍ନ, ଡାଲି, ମାଛ ବେସର, ଚିକେନ୍, ମାଛ ଭଜା। ଦେଖନ୍ତୁ, ଆଉ ଲଙ୍କା ତ ଆଣିଲେନି।
ସେପଟୁ।
ଏଇନି ବଢ଼ିଆ ଦେଖିଛି, କ୍ଲିୟର ଆସିଲା ନା? ହେଲା, ଦେଖିଲ।
ବ ବ।
ମୁଁ ଏଇଟା ଦୁଇଟା ଚାଖଣା ବେଶୀ।
ଚିକେନ ଦିଅ।
ଆଉ କ'ଣ, ଆଉ କ'ଣ ଦିଆହବ?
ଡାଲି ଅଳ୍ପ।
ଚିକେନ୍ ଆଜି 6 ଜଣ ମିଶିକି କରିଛନ୍ତି, ଆଉ ମାଛ କ'ଣ ଘାଣ୍ଟଟା ଆଜି 5 ଜଣ, 5 ଜଣ, 4 ଜଣ କରିଛନ୍ତି। ଆଉ ଡାଲି କିନ୍ତୁ ମୁଁ କେବଳ ଡାଲି ଏକୁଟିଆ କରିଛି, ଆଉ ପ୍ରମୋଦ ଭାଇ କିନ୍ତୁ କହୁଛନ୍ତି ମୁଁ କରିଛି, ମୁଁ କିନ୍ତୁ କହୁଛି ମୁଁ କରିଛି।
ଡାଲିରେ କେହି ଲାଗିନାହାନ୍ତି, ମୁଁ ଏକୁଟିଆ।
ଡାଲି ହବ, ଡାଲି ମୋର।
ଡାଲି ମୋର ରେଡି।
ଡାଲି ଶହେ ରୁଟି ଖାଇବି।
ତମର ଦେଲି।
ଏଇଠିକି ଆଣେ, ଏଇଠିକି ଆଣେ।
ଏଇଟା ଭାଇଙ୍କର।
ହ୍ୟାଲୋ, କହୁନ।
ଗାଁରେ ବିଲି କୋଳଥ ଡାଲି, କୋଳଥ ଡାଲି ଖାଆନ୍ତି ନା ଆଉ। ହେଲେ ବସନ୍ତି।
ଗାଁରେ ବେଶୀ ବିରି ନା ଆଉ।
ବିରି ଡାଲି କିଏ ଖାଏ? ଏଇ ପେଟ
ବିରି ମୁଗ, ବିରି ମୁଗ କୋଳଥ।
ପେଟ ଫୁଲି ଯାଉ।
ଆଉ ମୁଁ କିନ୍ତୁ କିଛି ଡାଲି ଖାଇନି, ହରଡ଼ ଡାଲି ଖାଇଛି।
ନା, ମୁଁ ବିରି କୋଳଥ ଖାଇଛି ଯେ ସିଆରା ଖାଏ।
ଆଚ୍ଛା, ଭିଡ଼ିଓ କରୁଛୁ ତମେ କାଇଁ କହୁଛ?
ହଁ।
2 ଦିନ ଖାଇଲେ, ଶୁଣ ବସିକି, 2 ଦିନ ଯଦି କୋଳଥ ଡାଲି ଖାଇଥିବୁ, ତ କୋଳଥ କିଏ ଖାଆନ୍ତି? ଘୋଡ଼ା, ଓଟ।
ଭଗବାନ, ତାହେଲେ ମୁଁ
ଥରେ ଖାଇବ। ଆଉ 2 ଥର ଯଦି କୋଳଥ ଡାଲି ଖାଇଥିଲୁ ଗଲୁ ତ।
କ'ଣ ହବ?
ଉପରେ ଆଉ।
ଆଉ ଉପରେ ଆରେ।
ଲୁଣ ନାହିଁ ଅଛି।
ମୋର ଖୁଆଇଯିବ।
ତାକୁ
ମୁଁ ଏଇନା ଖାଇବା ଷ୍ଟାର୍ଟ କଲା, ମୋର 7:30 ବେଳକୁ ସରିବ ଖାଇବା।
ମୋର ସେଇଆ ଗୋଟେ 45 ମିନିଟ୍ ହେଇଗଲା।
ଅଛି ବା ନବ ବେସର।
ଟୁନା ଭାଇଙ୍କର ଆଜି ଡବଲ ଖାଇବା।
ଅଛି ବା।
ଟୁନା ଭାଇ, ଡବଲ ଖାଇବା ତମର ଆଜି, ଡବଲ ପ୍ଲେଟ୍।
ଏଇ ଡବଲ ପ୍ଲେଟ୍।
ଇସି ବାବା, କ'ଣ ଦିଆ ବା? ଆଉ କ'ଣ?
ମାଛ।
କ୍ଷୀରି, କ୍ଷୀରି ଦିଅ। ହଁ, ତରକାରୀ ଦିଅ।
କ୍ଷୀରି। ଅମୁଲ 4 କିଲୋ ଆଣିଥିଲୁ।
ଏ ସେଠି।
ଆସିବ, ତମେ ସବୁ ରେଡି ହେଇଯିବ, ପୁଣି ନା ଖାଇବ।
ସେଇଠି ତମ ମୁଣ୍ଡ ଉପରେ।
ନେଲି, ମୁଁ ନେଲି।
ଏପଟେ ତମେ ନେବ। ପ୍ରମୋଦ ଭାଇ ଝୋଳ ନେଉନାହାନ୍ତି, କାହିଁକିନା ଅଏଲ୍ ଜିନିଷ ଖାଇଲେ ଚର୍ବି ଲାଗିଯିବ, ସେଥିପାଇଁ ଲେଗ୍ ପିସ୍ ମାଗୁଛନ୍ତି, ଲେଗ୍ ପିସ୍ ଭିଡ଼ୁଛନ୍ତି ସେ।
ଲେଗ୍ ପିସ୍ ଭିଡ଼ିକିରି ଆହୁରି ବି ବାଲ୍ଟିଏ ଲେଗ୍ ପିସ୍।
ଲେଗ୍ ପିସ୍ ଭିଡ଼ିବେ।
ତମ ଭାଇ, ତମ ଭାଇ?
ହଁ।
ଭାଇ।
ହଁ, ମାଉସୀ ପୁଅ ଭାଇ।
ହଁ, ଏଇଭଳିଆ ଭାଇ ତମେ ରଖିଛ।
ଡାଲି ଛୁଙ୍କ ଆମେ 2 ଜଣ ଯାକ କରିଛୁ, ସେଥିପାଇଁକା 2 ଜଣ କହୁଛୁ। କ'ଣ ଦେବି? ମାଙ୍କଡ଼।
ତମର ତ ଭାଇ, ଆଉ କଣ କହିବି?
କୁକୁର ୟା ପରେ ବାହାରି।
ନାଇଁ, ମୁଁ ଠେଙ୍ଗା ଧରି ଠିଆ ହେଇଛି।
ହଁ, ଦରକାର। ୟା ପରେ ବାହାରିବ ଦୁଲିଆ।
ଟୁନା ଭାଇ, ତମେ ଟିକେ ପେଟିକି ଖାଅ।
ଗଦିଆ, ବିଲୁଆ ଏସବୁ ବାହାରିବା ଟାଇମ୍ ହେଇଗଲା।
ମସ୍ତ ଲାଗୁଛି ଚିକେନ ନା, ମସ୍ତ। ମାଛ ସେଟା ବଢ଼ିଆ।
କୁମ୍ଭୀର ବି ପଳେଇ ଆସିବେ।
କୁମ୍ଭୀର ଚିଲିକା ଅଛି ଟି, କୁମ୍ଭୀର ଅଛି।
ନାଇଁ ନାଇଁ, ଆସିବେନି। ମୁଁ ଭାଇ ଯାଉଛି, ପଳେଇବି।
ବାହାରିବେ।
ମୁଁ ଗଲାବେଳେ ବାଟରେ ଗୁପଚୁପ ଖାଇକି
ସବୁ କିଛି ବା ମତେ ଧରିବ, ସବୁ କିଛି ପାଇବ।
କ'ଣ?
କହିବ ଦେଖ, ମୋ ଗାଡ଼ିରେ ସବୁ ଲୋଡ ହବ। ତମେ ଯଦି ମତେ ବାଟରେ କହିବ ରହ ବୋଲି, ଚାଲାଣ ଦିଅ, ଗାଡ଼ି ରହିବ, ନହେଲେ ଚାଲିଲା ଗାଡ଼ି ପୁରୀ ଡାଇରେକ୍ଟ ମଙ୍ଗଳାହାଟ।
ହଁ।
ତୁ କଣ ଭୀମ ଯୋଉ ଗେଟ୍ ରହୁଛି ସେଇଆ କିରେ?
ଆଉ ଭାତ ଏଇ ରାକାକୁ।
କମେ।
ତାର କିଛି ଦରକାର ନାହିଁ।
ପମଦ, ତମକୁ ଆଉ ଭାତ?
ଶ୍ୱଶୁର ବାପାଙ୍କୁ ଦିଅ।
ମୁଁ କହିଲି ତମ ସାକ୍ଷୀ ବାଲ୍ଟି ବେଳକୁ ନା ଆଉ ତମେ କଟିଯିବ କୋଉଠି ଗଲ ଷ୍ଟେସନ ଡେଲା ଭିତରେ ବସିକି ଯିବ।
ଆସି ଚାନ୍ଦଳ ବାନ୍ଦଳ ଦେଇକି ଯିବେ।
ନାଇଁ, ଆପଣ ଜାଣିନାହାନ୍ତି ରେଟ୍।
ଏଇଠି କଟିବ ବାଁ ପଟେ।
ଚାନ୍ଦଳ ହେଇକି ଭିତରେ ବସିକି ଷ୍ଟେସନ ବୁଝିଲି, ଅଳକୁ ମୁଁ ଯିବି।
ନାଇଁ ନାଇଁ, ଏଇପଟେ ଯିବେ।
ଅଳକୁ ମାନେ ସାକ୍ଷୀ ବାଲ୍ଟି ପାଖ ନା।
ଏପଟୁ ଗଲେ ସର୍ଟ।
କାଠିଆ ହଁ, କାଠିଆ ସାକ୍ଷୀ ବାଲ୍ଟି ପାଖ ନା।
ଗଲେ ରାସ୍ତା ଆଉ କଣ? ବସୁନୁ ପଳେଇବ।
ଗୋଟେ ଗୋଟେ
ରହ ତୁ ତ ମୁଣ୍ଡ ଗୋଟେ।
କିଏ କୁଆଡ଼େ ଖାଇ ପିଇକି ଗଲେ। ବାସନ ରାତି 11ଟାରେ ବାସନ ମାଜିବି, କରିବି ଆଉ ସକାଳୁ। ଆଉ କ'ଣ ଆଉ କରିବା? କେତେ ବାସନ ଏଠି ପଡ଼ିଛି, ଲଗା।